ନମସ୍କାର, ବୁଲେଟିନକୁ ସ୍ୱାଗତ। ଦେଶର ଉତ୍ତର ପୂର୍ବାଞ୍ଚଳରେ ପ୍ରବଳ ବନ୍ୟା ସ୍ଥିତି। ଅରୁଣାଚଳ ପ୍ରଦେଶରୁ ସାମ୍ନାକୁ ଆସିଛି ପ୍ରଳୟଙ୍କାରୀ ବନ୍ୟାର ଏ ଛାତି ଥରା ଚିତ୍ର। ଗୋଟିଏ ପରେ ଗୋଟିଏ ଦୃଶ୍ୟ ଆସୁଛି। ଦେଶର ଉତ୍ତର ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକରେ ଏବେ ବନ୍ୟା ପରିସ୍ଥିତି। ବର୍ଷା ଯୋଗୁଁ ବିଭିନ୍ନ ନଦୀ ଫୁଲିଛି ଏବଂ ଏ ବନ୍ୟା ପରିସ୍ଥିତି ଯୋଗୁଁ କେମିତି ନଦୀ ନାଳରେ ପୁରା ଜଳ ଭର୍ତ୍ତି ହୋଇଯାଇଛି, ତା ସହିତ ଲୋକମାନଙ୍କର ଜୀବନଯାପନ କେମିତି ପ୍ରଭାବିତ ହୋଇଛି, ତାହା ମଧ୍ୟ ସାମ୍ନାକୁ ଆସୁଛି। ନଦୀରେ ବନ୍ୟା ପାଣି ପ୍ରବାହିତ ହେବା ସମୟରେ ହଠାତ୍ ବ୍ରିଜ୍ ଭାଙ୍ଗି ଯାଉଛି। ଏମିତି କିଛି ଚିତ୍ର ମଧ୍ୟ ଆସୁଛି, ଯେଉଁଠି ଘରେ ଲୋକମାନେ ରହୁଥିଲେ, ସେ ଘର ମଧ୍ୟ ନଦୀର ଇଏ ପ୍ରଖର ସ୍ରୋତରେ ସମ୍ପୂର୍ଣ୍ଣ ଭାବରେ ଧୋଇ ଯାଉଛି। ଆଉ କିଛି ଜାଗାରେ ଲୋକମାନେ ଜୀବନକୁ ରକ୍ଷା କରିବା ପାଇଁ କଳେ ବଳେ କୌଶଳେ ସେଠୁ ବର୍ତ୍ତିବା ପାଇଁ ଚେଷ୍ଟା କରୁଛନ୍ତି। ଇଏ ଯେଉଁ ଚିତ୍ର ମୁଁ ଆପଣଙ୍କ ସାମ୍ନାରେ ରଖୁଛି, ଆପଣ ଏ ଦୃଶ୍ୟକୁ ଦେଖନ୍ତୁ। ନଦୀରେ ଯେଉଁ ସ୍ରୋତ ଆସୁଛି, ଇଏ ସାଧାରଣ ସ୍ରୋତ ନୁହଁ। ଅର୍ଥାତ୍ ନଦୀରେ ପାଣି ଏମିତି ସବୁଦିନ ବହି ନଥାଏ। ଏବେ ବନ୍ୟା ଯୋଗୁଁ ପ୍ରବଳ ମାତ୍ରାରେ ନଦୀରେ ପାଣି ବହୁଛି, ନଦୀ ଫୁଲିଛି ଏବଂ ନଦୀ ଉପରେ ଥିବା ଇଏ ଯେଉଁ ଝୁଲା ପୋଲଟି, କାଠରେ ତିଆରି କରାଯାଇଥିବା, କାଠ ଓ ଦଉଡ଼ିରେ ତିଆରି କରାଯାଇଥିବା ଝୁଲା ପୋଲ, ଯେଉଁଠି ସାଧାରଣରେ ଲୋକମାନେ ଯିବା ଆସିବା କରନ୍ତି, ପାର ହୁଅନ୍ତି ନଦୀ। କିନ୍ତୁ ନଦୀ ଏତେ ମାତ୍ରାରେ ନଦୀରେ ପାଣିର ସ୍ରୋତ ଆସିଥିଲା କି ସେଇ ପୋଲରେ ଜଣେ ଯୁବକ ଯେତେବେଳେ ଯାଉଥିଲେ, ଜଣେ ବ୍ୟକ୍ତି ଯେତେବେଳେ ଯାଉଥିଲେ, ଇଏ ପ୍ରଖର ସ୍ରୋତ ପୋଲକୁ ଠେଲି ଦେଉଥିଲା ଏବଂ ଏତେ ଶକ୍ତିଶାଳୀ ଥିଲା କି ଲୋକ ବ୍ୟକ୍ତି ଜଣକ ଦଉଡ଼ିକୁ ଧରି ରହି ପାର ହୋଇଥିଲେ ଅତି କଷ୍ଟକର ସ୍ଥିତି ଭିତରେ। ଇଏ ଆଉ ଗୋଟିଏ ଜାଗାର ଚିତ୍ର, ଯେଉଁଠି ଘର ସମ୍ପୂର୍ଣ୍ଣ ଭାବରେ ନଦୀର ଜଳରେ ଭାସି ଯାଉଛି, ନଦୀର ସୁଅରେ ଭାସି ଯାଉଛି। ଘର ପାଖରେ ରଖାଯାଇଥିବା ଗାଡ଼ି ମଧ୍ୟ ଭାସି ଯାଉଛି ଏବଂ ଯେଉଁ ଘରେ ଲୋକମାନେ ରହୁଥିଲେ, ସେମାନେ ନିଜ ଜୀବନକୁ ବଞ୍ଚେଇ ତ ବାହାରକୁ ଚାଲି ଆସୁଛନ୍ତି, କିନ୍ତୁ ଆସବାବପତ୍ର, ଗାଡ଼ି ମଟର ଏସବୁକୁ ଆଉ ସୁରକ୍ଷା ଦେଇପାରୁନାହାନ୍ତି। ଇଏ ଉତ୍ତର ପୂର୍ବ ରାଜ୍ୟରେ ବନ୍ୟା ସ୍ଥିତି। ଏଠି ବନ୍ୟା ପ୍ରଭାବିତ ଅଞ୍ଚଳରେ ବର୍ତ୍ତମାନ ରେସ୍କ୍ୟୁ ଟିମ୍ ପହଞ୍ଚୁଛନ୍ତି। ଲୋକମାନଙ୍କୁ ଉଦ୍ଧାର କରିବା ହେଉଛି ସବୁଠାରୁ ପ୍ରାୟୋରିଟି। ପ୍ରାଥମିକତା ଭିତ୍ତିରେ ସମସ୍ତଙ୍କୁ ଉଦ୍ଧାର ତ କରାଯାଉଛି, କିନ୍ତୁ ଯେଉଁ ଲୋକମାନେ ଫସି ରହିଛନ୍ତି, ସେମାନଙ୍କ ପାଖରେ କେମିତି ଖାଇବା ପିଇବା ପହଞ୍ଚି ପାରିବ ଏବଂ ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ କେମିତି ଅଣାଯାଇପାରିବ, ସେ ନେଇ ଚେଷ୍ଟା ଚାଲିଛି। ଏବଂ ରାସ୍ତାଘାଟ ଉପରେ ପାଣି ଏତେ ମାତ୍ରାରେ ଚାଲିଛି କି ଆଉ ରାସ୍ତାଘାଟ ଉପରେ ଗାଡ଼ି ଚାଲୁନି, ଚାଲୁଛି ଡଙ୍ଗା। ବହୁ ସଂଖ୍ୟାରେ ସେନାର ଯବାନ ମଧ୍ୟ ଏ ରେସ୍କ୍ୟୁରେ ମୁତୟନ ହୋଇଥିବା କଥା ଗୃହମନ୍ତ୍ରୀ ମଧ୍ୟ କହିଥିଲେ। ତେଣୁ ଉତ୍ତର ପୂର୍ବ ରାଜ୍ୟରେ ଯେଉଁ ପରିସ୍ଥିତି ବର୍ତ୍ତମାନ ଦେଖାଦେଇଛି, ବନ୍ୟା ପରିସ୍ଥିତି, ଏଠି ଲୋକମାନଙ୍କ ଦୈନନ୍ଦିନ ଜୀବନ ବ୍ୟାପକ ମାତ୍ରାରେ ପ୍ରଭାବିତ ହୋଇଛି। ଏ ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି, ଆପଣଙ୍କ ସ୍କ୍ରିନ୍ରେ ରହିଥିବା ଏ ଚିତ୍ରରେ ଆପଣ ଦେଖନ୍ତୁ। ଏ ଚିତ୍ର ବାବଦରେ ମୁଁ ଆପଣଙ୍କୁ କହୁଥିଲି, ଇଏ ନଦୀରେ ବନ୍ୟା ଯେତେବେଳେ ବନ୍ୟା ପାଣି ଆସୁଛି, କେମିତି ଏ ବ୍ୟକ୍ତି ଜଣକ ଯେଉଁ ନଦୀରେ କାଠ ପୋଲଟି ରହିଥିଲା, ସେଇ ଝୁଲା ପୋଲ ଉପରେ ଯେତେବେଳେ ପାର ହେଉଛନ୍ତି ନଦୀରେ, ସେତେବେଳେ ନଦୀର ସ୍ରୋତ ଏତେ ଜୋରରେ ଆସୁଛି କି ସେ ପୋଲକୁ ଠେଲି ଦେଉଛି ଏବଂ ଏ ପୋଲଟି ଗୋଟିଏ ଗୋଟିଏ କାଠ ସେଥିରୁ ଭାଙ୍ଗି ଯାଉଛି, ଭସେଇ ନେଉଛି। କାରଣ ଆପଣ ଅନୁମାନ କରିପାରୁଥିବେ କି କେତେ ଜୋରରେ ଏ ସ୍ରୋତ ଆସୁଛି ଏବଂ ଏ ସ୍ରୋତରୁ ବର୍ତ୍ତିବା ପାଇଁ ଯୁବକ ଜଣକ ଯେଉଁ ଦଉଡ଼ିର ସାହାରା ନେଇଛନ୍ତି, ସେ ଦଉଡ଼ିକୁ ଜୋର ସେ ଧରି ରଖିଛନ୍ତି। ଦଉଡ଼ି ସାହାଯ୍ୟରେ ସେ ଏ ନଦୀ ପାର ହେବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଏହା ଏତେ ସହଜ ହେଉନାହିଁ। ଜୀବନ ମୃତ୍ୟୁ ସହିତ ସେ ଏଭଳି ପରିସ୍ଥିତିରେ ସଂଘର୍ଷ କରି ଏ ନଦୀର ପୋଲକୁ ପାର ହୋଇଛନ୍ତି। ସେହିପରି ଆଉ ଏକ ଚିତ୍ର ଯାହା ମୁଁ ଆପଣଙ୍କ ଆଗରେ ରଖୁଛି, ହେଉଛି ସିକିମରେ ଏବଂ ସେ କିଛି ଜାଗାରେ ଯେଉଁଠି ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି କି ନଦୀରେ ବର୍ଷା ପାଣି ଆସିବା ପରେ। ଇଏ ଆସାମର ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି। ଆସାମରେ ଭୟଙ୍କର ବନ୍ୟା କେମିତି ଲୋକମାନଙ୍କର ଘର ଦ୍ୱାର ସବୁକିଛି ଭସେଇ ନେଉଛି, ତାର ମଧ୍ୟ ଚିତ୍ର ଆମେ ଦେଖୁଛୁ। ଇଏ ହେଉଛି ଘରଗୁଡ଼ିକ, କାରଣ ଏ ଘରଗୁଡ଼ିକ ଯେଉଁଠି ଥିଲା, ଗାଡ଼ି ମଟର ସେଇଠି ସବୁ ରହିଥିଲା, କିନ୍ତୁ ପାଖରେ ଯେଉଁ ନଦୀ ପ୍ରବାହିତ ହେଉଥିଲା, ସେ ନଦୀର ଜଳସ୍ତର ରାତି ରାତି ବନ୍ୟା ଏବଂ ଏ ଯେଉଁ ବର୍ଷାରେ ଏତେ ମାତ୍ରାରେ ଫୁଲିଯିବ କେହି କେବେ ଭାବିନଥିଲେ। ତେଣୁ ଲୋକମାନେ ଯେଉଁମାନେ ଘର ଭିତରେ ରହୁଥିଲେ, ସେମାନେ ତ ଜୀବନକୁ ସୁରକ୍ଷିତ ରଖିଦେଇଛନ୍ତି, ଅର୍ଥାତ୍ ସୁରକ୍ଷିତ ସ୍ଥାନକୁ ଚାଲି ଆସିଛନ୍ତି, କିନ୍ତୁ କୌଣସି ପ୍ରକାର ଆସବାବ ଚିତ୍ର କିମ୍ବା ଆସବାବ ଜିନିଷ କିମ୍ବା ଗାଡ଼ି ମଟରକୁ ସୁରକ୍ଷା ଦେଇପାରିନାହାନ୍ତି। ଇଏ ମଣିପୁରର ଦୃଶ୍ୟ। ମଣିପୁରର ଇମ୍ଫାଲରେ ମଧ୍ୟ ବିଭିନ୍ନ ସ୍ଥାନରେ ବର୍ଷା ବିପାତ ରଚିଛି ଏବଂ ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଛି। ରାସ୍ତାଘାଟ ସବୁଆଡ଼େ ପାଣି ଆଉ ପାଣି। ରେସ୍କ୍ୟୁ ଟିମ୍ ଆସି ପହଞ୍ଚିଛନ୍ତି। କିଛି ଲୋକ ଭାରା ସାହାଯ୍ୟରେ ନିଜ ଘର ପାଖକୁ ମଧ୍ୟ ଯାଉଛନ୍ତି, କାରଣ ଯେଉଁ ବାଟ ଦେଇ ସେମାନେ ଚାଲି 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 ଯିବା ଆସିବା କରୁଥିଲେ, ରାସ୍ତାରେ ଗାଡ଼ି ମଟର ଯାଉଥିଲା, ଏବେ ଆଉ ସେଠି ଗାଡ଼ି ମଟର ଯାଉନି। ଏବେ ଡଙ୍ଗାର ଭରସାରେ ସମସ୍ତେ ଯିବା ଆସିବା କରୁଛନ୍ତି ଏବଂ ଯେଉଁ ଜୀବଜନ୍ତୁ ରହିଛନ୍ତି, ସେମାନଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ନିଆଯାଉଛି। ଏବଂ ସବୁଠୁ ଅଧିକ ରେସ୍କ୍ୟୁ ଟିମ୍ର ପ୍ରାୟୋରିଟି ହେଉଛି କି ଯେଉଁ ଲୋକମାନେ ଫସି ରହିଛନ୍ତି ଯେଉଁ ଯେଉଁ ଜାଗାରେ, ସେମାନଙ୍କୁ କେମିତି ସୁରକ୍ଷିତ ସ୍ଥାନକୁ ଅଣାଯାଇପାରିବ। ଉତ୍ତର ପୂର୍ବ ରାଜ୍ୟର ବିଭିନ୍ନ ସ୍ଥାନର ଆମେ ଚିତ୍ର ଆପଣଙ୍କୁ ଦେଖାଉଛୁ। ଆସାମର ଦିବ୍ରୁଗଡ଼ ରେ କିଭଳି ଚିତ୍ର ରହିଛି ତା ମଧ୍ୟ ଆମେ ଦେଖାଉଛୁ। ଲୋକମାନେ ଯାଉଛନ୍ତି ଯେଉଁ ଡଙ୍ଗା ସାହାଯ୍ୟରେ, କାରଣ ଯେଉଁ ରାସ୍ତାରେ ଯିବା କଥା ସେ ରାସ୍ତା ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହୋଇଯାଇଛି, ପାଣିରେ ଭର୍ତ୍ତି ହୋଇଯାଇଛି ଏବଂ କିଛି ଜାଗାରେ ନିର୍ମାଣାଧୀନ କାମ ମଧ୍ୟ ବନ୍ଦ ରହିଛି। ଲୋକମାନେ ସାଧାରଣତଃ ଯେଉଁ ରାସ୍ତାରେ ଯିବା ଆସିବା କରନ୍ତି, କିନ୍ତୁ ସେଇ ରାସ୍ତାରେ ପାଣି ଏତେ ମାତ୍ରାରେ ଚାଲିଛି କି ଖାଇବା ପିଇବା ସବୁ କିଛି ଏବେ ଏଇ ଡଙ୍ଗା ଭାରା ସାହାଯ୍ୟରେ ସେମାନେ ଯାଉଥିବାର ଦେଖିବାକୁ ମିଳୁଛି। ତ ଭାରତର ଉତ୍ତର ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକରେ ଏବେ ଭୟଙ୍କର ବନ୍ୟା ସ୍ଥିତି। ମୁଁ ଆପଣଙ୍କ ଆଗରେ ଯେଉଁ ଦୃଶ୍ୟଗୁଡ଼ିକ ରଖିଲି ତାହା ଛାତି ଥରେଇ ଦେଲା ଭଳି ଦୃଶ୍ୟ କି ବନ୍ୟାରେ କେମିତି କ୍ଷୟକ୍ଷତି ହୋଇଛି ଏବଂ ଉତ୍ତର ପୂର୍ବ ରାଜ୍ୟର ଲୋକମାନେ ବର୍ତ୍ତମାନ କେଉଁ ପରିସ୍ଥିତିରେ ଅଛନ୍ତି, କାରଣ ବର୍ଷା ବଢ଼ୁଛି, ବର୍ଷା ସହିତ ଇଏ ନଦୀରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି ଏବଂ ବିଭିନ୍ନ ସ୍ଥାନରେ କେମିତି ନଦୀ ଫୁଲିବା ପରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ଲୋକମାନଙ୍କ ଘରଦ୍ୱାର ଭସାଇ ନେଉଛି, କେଉଁଠି ଲୋକମାନେ ନିଜ ଜୀବନକୁ ସୁରକ୍ଷିତ ରଖିବା ପାଇଁ ସଂଘର୍ଷ କରି ସେଠୁ ସୁରକ୍ଷିତ ସ୍ଥାନକୁ ଆସୁଛନ୍ତି, କେଉଁଠି ସେନା ମଧ୍ୟ ଲାଗିଛନ୍ତି ସେମାନଙ୍କୁ ରେସ୍କ୍ୟୁ କରିବାରେ। ପୁରା ଛାତି ଥରେଇ ଦେଲା ଭଳିଆ ଦୃଶ୍ୟ ମଧ୍ୟ ଆସୁଛି ବିଭିନ୍ନ ସ୍ଥାନରୁ ଏବଂ ଜନଜୀବନ ବହୁତ ମାତ୍ରାରେ ପ୍ରଭାବିତ ହୋଇଛି ଉତ୍ତର ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକରେ।